ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନବାଡି ଦିଦି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ଗଂଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମର 9 ନମ୍ବର ୱାର୍ଡର ଅଙ୍ଗନବାଡି କର୍ମୀ ନମିତା ଦଳେଇଙ୍କ ଲକ୍ଷ୍ମୀ ନୃସିଂହ ମନ୍ଦିର ସାହି ପ୍ରଥମ ଗଳିରେ ଥିବା ବାସଭବନରେ ଭିଜିଲାନ୍ସ ଚଢ଼ାଉ। ପ୍ରାରମ୍ଭିକ ତଦନ୍ତରୁ ସହରରେ ଅନେକ ଘର ସହ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଘର ଥିବା ସୂଚନା ମିଳିଛି। ସମ୍ପୃକ୍ତ ଅଙ୍ଗନବାଡି କର୍ମୀ ବହୁଦିନ ଧରି ଭିଜିଲାନ୍ସ ସ୍କାନରରେ ରହିଆସିଥିବା ବେଳେ ଗତକାଲିଠାରୁ ଚଢ଼ାଉ ଜୋରଦାର କରାଯାଇଛି। ଭିଜିଲାନ୍ସର ଚଢ଼ାଉ ବେଳେ ନମିତାଙ୍କ ବାସଗୃହ ସମେତ ବ୍ରହ୍ମପୁର ସହରରେ ଗୋଟିଏ ତିନିମହଲା କୋଠା, ଗଣେଶ ନଗର ଘର ଓ ଭୁବନେଶ୍ୱର ଦୁଇଟି ଆପାର୍ଟମେଣ୍ଟରେ ଚଢ଼ାଉ ଜାରି ରହିଥିବା ବେଳେ ବିଭିନ୍ନ ବ୍ୟାଙ୍କରେ ଥିବା ନମିତାଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 6ଟି ଟିମ୍ ଏହି ଚଢ଼ାଉରେ ସାମିଲ ଥିବା ନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି।
ୱାର୍ଡ଼ ନମ୍ବର 9ର ଅଙ୍ଗନବାଡ଼ି ୱାର୍କର ନମିତା ଦଳେଇ, ଯାହାଙ୍କର ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା, ଠୁଳ କରିବାର ଅଭିଯୋଗ ଥିଲା, ସେଇ ଅଭିଯୋଗ ଅନୁଯାୟୀ ଆମେ ଚଢ଼ାଉ କରୁଛୁ। ତାଙ୍କର ଲକ୍ଷ୍ମୀ ନୃସିଂହ ମନ୍ଦିର ସାହି ପ୍ରଥମ ଲାଇନରେ ଥିବା ନିଜ ଘର, ଆଉ ଗୋଟେ ତିନି ମହଲା ଘର ମଧ୍ୟ ଏଇ ସାହିରେ ଅଛି। ତା ଛଡ଼ା ତାଙ୍କର 2ଟା ଆପାର୍ଟମେଣ୍ଟ ଭୁବନେଶ୍ୱର ଅଛି। ସବୁ ଚଢ଼ାଉ ଚାଲିଛି। ବର୍ତ୍ତମାନ ସମ୍ପତ୍ତିର ଆକଳନ ହେଇନାହିଁ। ବ୍ରହ୍ମପୁର ସବୁ କାଗଜପତ୍ର ଆମେ ସବୁ ବର୍ତ୍ତମାନ ସର୍ଟିଂ କରାଚାଲିଛି। ସର୍ଟିଂ ସରିଲା ପରେ ଆମେ ଘରର ଭ୍ୟାଲୁଏସନ୍ ହେଉଛି, ହେଲା ପରେ ଆମେ ଯାହା ଆୟବୃତ ସମ୍ପତ୍ତି କେତେ ଅଛି ତାହା ଜଣାପଡ଼ିବ।
17,000, 17540।
ହଁ, ଲକ୍ଷ୍ମୀ ଗଣେଶ ନଗରରେ ତାଙ୍କର ଆଉ ଗୋଟେ ଘର ଅଛି, ଆଉ ଭୁବନେଶ୍ୱରରେ 2ଟା ଆପାର୍ଟମେଣ୍ଟ ଅଛି। ହଁ, ବ୍ୟାଙ୍କ ଆକାଉଣ୍ଟ ଆମେ ଭେରିଫାଇ କରିବାକୁ ପଠେଇଛୁ। ବ୍ୟାଙ୍କ ଆକାଉଣ୍ଟ ମିଳିଛି ମଧ୍ୟ ଆମ ପାଖକୁ। ଆମକୁ ଭେରିଫାଇ କଲା ପରେ ଜଣାପଡ଼ିବ କେତେ ତାଙ୍କର ଡିପୋଜିଟ୍ସ ଅଛି। ଟିମ୍ ଆମର ତ 6ଟା ଟିମ୍ ବିଭିନ୍ନ ଜାଗାକୁ ଯାଇଛି। ସମସ୍ତଙ୍କର ରିପୋର୍ଟ କନସିଡର କରିକି ଆମେ ଜାଣିପାରିବୁ କେତେ ତାଙ୍କର ଆୟବୃତ ସମ୍ପତ୍ତି ଅଛି।
ତେବେ ପ୍ରକୃତରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିଏସ୍ପି ଅରୁଣ ନାୟକ।
ଅଛି ନା କ'ଣ ଅଛି, କିଛି ନାହିଁ। ହେଲା, ଯାହା ଘରେ ଟିକେ ସୁନା ଅଛି, ଆଉ ଯାହା ଘର ମୋ ହଜବେଣ୍ଡ କରିଥିଲେ ସେ ଭଡ଼ାରେ ଆମେ ଚଳୁଛୁ। ହେଲା, ସରି, ଆଉ କିଛି ନାହିଁ। ମୋ ପୁଅ ପାଠ ପଢ଼ୁଛି, ମୁଁ ଚଳୁଛି। ତାଠୁ ଆମ ଘରେ ଯାହା ଖୋଜନ୍ତୁ କିଛି ବାହାରିନି, ବ୍ୟାଙ୍କରୁ ଖୋଜନ୍ତୁ କିଛି ବାହାରିବନି।
କ'ଣ SHG group କରିଥିଲେ ଛତୁଆ ଇଏ?
SHG ଛତୁଆ ତ ସେମାନେ କରୁଛନ୍ତି, ମୁଁ କାହିଁ କରିବି? ଆଉ ତାପରେ ଆଉ ଯେଉଁ SHGର ଖାତାପତ୍ର ଆମ ଘରେ ଅଛି, 5 ଲେଖା SHG କରିବାକୁ ଆମ ଅଫିସ୍ ଆମ ଅର୍ଡ଼ର ଥିଲା, ସେ ଖାତାପତ୍ର ଯାହା ଆମ ଘରେ ଅଛି, ତା ଛଡ଼ା ଆଉ କିଛି ନାହିଁ। ନା ଚେକ୍ କଲେ ନା ଟଙ୍କାଟି ବାହାରିଲା, ବୁଝିଲେ ନା, ଲକ୍ଷେ ଲକ୍ଷେ ବାହାରିଲା ନା କ'ଣ ବାହାରିଲା, କିଛି ନାହିଁ। ଯାହା ମୋ ହଜବେଣ୍ଡ କିଣା ବିକା କରି ଘର ଦ୍ୱାର କରିଥିଲେ, ତା ସେଥିରୁ ଆମେ ଭଡ଼ା ଆସୁଛି 50,000 60,000 ଖଣ୍ଡେ, ସେଥିରୁ ଆମେ ଚଳୁଛୁ। ମୋ ପୁଅ ପାଠ ପଢ଼ୁଛି, ତା ଛଡ଼ା ଆଉ କିଛି ନାହିଁ। ଆପଣ ବି ଚେକ୍ କରୁଛନ୍ତି।
ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରୁ ଦୁର୍ନୀତି ମୂଳପୋଛ କରିବା ପାଇଁ ଆହ୍ୱାନ ଦେଇଥିଲେ। ସବୁ ସ୍ତରର କର୍ମଚାରୀଙ୍କ ସମ୍ପତ୍ତି ତାଲିକା ଦାଖଲ କରିବା ନେଇ ନିର୍ଦ୍ଦେଶ ଜାରି କରିଥିଲେ। ତେବେ ସଚୋଟ କର୍ମଚାରୀ ଖୁସି ଜାହିର କରିଥିବା ବେଳେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଭିତରେ ଏବେ ଛନକା ପଶିଲାଣି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଶଶାଙ୍କ ଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।